ବ୍ୟାସନଗର ବିଜେଡି ପକ୍ଷରୁ ଚୋରଦା ବାଇପାସ ଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ପଦଯାତ୍ରାରେ ସାମିଲ ହେଲେ ଅନେକ ମହିଳା ଏବଂ ପୁରୁଷ। କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗର ପୌରାଞ୍ଚଳରେ ବ୍ୟାସନଗର ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋରେଇ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଜନସମ୍ପର୍କ ପଦଯାତ୍ରାରେ ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। ଚୋରଦା ବାଇପାସ ଛକଠାରୁ ଏହି ପଦଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଦଳା ଛକଠାରେ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ, ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଏହି ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଧାୟକ ଓ ବିଜେଡି ନେତାମାନେ କହିଥିଲେ। ସେପଟେ ଆଜିର ଏହି ଜନସମ୍ପର୍କ ପଦଯାତ୍ରାରେ ଅନେକ ମହିଳା ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ବ୍ୟାସନଗର ପୌରାଞ୍ଚଳରେ ଆମେ ବିଜୁ ଜନତା ଦଳ ତରଫରୁ ରାଜ୍ୟ ସଭାପତି ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଆହ୍ୱାନରେ ଏହି କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ। ଆର ଲକ୍ଷ୍ୟ ଅଛି ସରକାରଙ୍କର ଯେତେ କଲ୍ୟାଣକାରୀ ଯୋଜନା, ଜନାଭିମୁଖୀ ଯୋଜନା ପ୍ରତ୍ୟେକ ଲୋକଙ୍କ ଘରେ ଘରେ ପହଞ୍ଚାଇବା ଏବଂ ତା'ର ସୁଫଳ ଉପଲବ୍ଧି କରିବା। ଆଗାମୀ ଦିନରେ ଆମ ଅଞ୍ଚଳକୁ କେମିତି ଆହୁରି ଅଧିକ ବିକାଶରେ ସାମିଲ କରିବା, ଏ ହେଉଛି ଆମର ଲକ୍ଷ୍ୟ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।